ଆମ ଘର ହୀରାକୁଦ। ଏ ବନ୍ଧୁ ଆଉ ବନ୍ଧୁ ପତ୍ନୀ 2 ଦିନ ହେଇଗଲା ଆସିଲେଣି ଢେଙ୍କାନାଳରୁ, ଖାଲି ଏଇଟା ହିଁ ଦେଖିବା ଲାଗି। ଯାହା ହଉ, ଆସିକି ଏତେ ଦୂର ଆସିକି ଦେଖୁଛନ୍ତି, ତା ମଜାଟା ଅଲଗା। ଆସିକି ଦେଖିବେ ଆଉ।
ଆପଣ ଲୋକାଲ?
ଆଜ୍ଞା, ଲୋକାଲ ଆଜ୍ଞା।
ପ୍ରତିବର୍ଷ ଆସନ୍ତି ଦେଖିବା ପାଇଁ?
ଆଜ୍ଞା।
କେନ୍ତା ଲାଗୁଛି ଆଜ?
ଭଲ ଲାଗୁଛି। ଏଇଟା ଏବେ ଯାତ୍ରା ଏବେ ଚାଲିବ ପୁରା ଆଉ।
ଯାତ୍ରା, ଟେମ୍ପୋରାରୀ ଯାତ୍ରା।
ଲୋକ ଭିଡ଼ ସାର୍ ଆଜ୍ଞା, ଦେଖବା ଲାଗି ବହୁତ ବହୁତ ଦୂର ଆଉଛନ୍। ଆମକୁ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖବା ଲାଗି।
ତ ଗୋଟେ ଦୁରୁଷ ହେଲେ ଦେଖିବାର ଇଚ୍ଛା
ବହୁତ ଇଚ୍ଛା ଅଛି ଆଜ୍ଞା, ପ୍ରତିବର୍ଷ ଦେଖି ଆସୁ।
ଆଚ୍ଛା, ଆପଣ ହୀରାକୁଦର?
ହୀରାକୁଦ ଲୋକାଲ।
ଆଚ୍ଛା, ଆପଣ?
ଆମେ ବି ଏଇ ଲୋକାଲ, ଏଇ ଗୁଜାତଲର।
କାଁ କରୁଛନ୍? ଗୁଜରାଟ ଗାଁର?
ହଁ, ଗୁଜାତଲ ଗାଁର।
ଆଚ୍ଛା।
ଦେଖି ଆସୁଛି, ଏଇଟା ଗେଟ୍ ଖୋଲିଲା ତ, ଏଇଟା ମାସ, ଏଇଟା ଗେଟ୍ ଖୋଲିଲା ତ ଏଇଟା ଯାତ୍ରା ଚାଲିଲା ଏଇନା ଆଉ।
ଯାତ୍ରା ଚାଲିଲା।
ହଁ।
ପହିଲା ଥର। ଆଜ୍ଞା, ଆପଣ ହୀରାକୁଦ?
ମୁଁ ଠେମରାରୁ ଆଇଛି।
ଠେମରାରୁ ଆସିଛନ୍ତି?
ଠେମରା।
ଆଚ୍ଛା।
ମୋର ୱାଇଫ ମୁଇଁ ଆଇଛୁ ଦେଖି।
ଆଚ୍ଛା, ଫି ବଛର ଆସିଛନ୍ କି କାଣା?
ନାଇଁ, ଏ ବର୍ଷ ପହଲା ଆଇଛି ଆଜ୍ଞା, ପାଖରେ ଥାଇକିରି ବି ହଁ।
ପାଖରେ ଥାଇକି ନାଇଁ ଦେଖି ଆପଣ?
ନାଇଁ ଦେଖି, ଏଇଟା ପହଲା ଫାର୍ଷ୍ଟ ଟାଇମ୍।
ଆଚ୍ଛା, ଘର ଲୋକ ନେଇକି ସବୁ ଆସନ୍?
ହଁ, ମୋର ମିସେସ୍ ଆଇଛନ୍ ଆଜି।
ହଁ ଆଜ୍ଞା, ସାର୍ ନମସ୍କାର। ଆଗରୁ ଆସିଥିଲେ କି ପହିଲା?
ନାଇଁ, ଏଇଟା ଫାର୍ଷ୍ଟ ଆସିଛୁ।
କାଣା ଦେଖୁଛନ୍?
ବହୁତ ଭଲ ଲାଗୁଛି। ମୁଁ ତ କେବେ ଆସିନଥିଲି ତାଙ୍କର ସାଙ୍ଗେ, ଏଇଟା ରିଟାୟାର୍ଡ।
ନାଁଟା କହିବେ ଆଜ୍ଞା?
ଶରତ ଚନ୍ଦ୍ର ଧଳ।
ଆଚ୍ଛା, ପୂର୍ବତନ କର୍ମଚାରୀ?
ସାର୍।
କେନ୍ ପୋଷ୍ଟ?
ରିସର୍ଚ୍ଚରେ କାମ କରୁଥିଲୁ ଆମେ, ଏମ୍ବାଙ୍କମେଣ୍ଟ ଇନ୍ସପେକ୍ଟର। 80 ମସିହାରୁ କାମ କରୁଥିଲୁ। 2010ରେ 11ରେ ରିଟାୟାର୍ଡ କଲୁ ଜାନୁଆରୀରେ।
ବର୍ଷ ପୁରା ସାରା ଜୀବନ ଆପଣ ସେଠି ଚାକିରି କଲେ, ଆଜି ପୁଣି ପୂର୍ବତନ କର୍ମଚାରୀ ହିସାବରେ ସାଧାରଣ ଲୋକଙ୍କ ସହିତ ମିଶିକି ଆପଣ ଆସୁଛନ୍ତି ଦେଖିବା ପାଇଁ।
ସାର୍। ସାର୍, ହଁ, ନିଶ୍ଚୟ ଭାବେ ସାଧାରଣ ଆଜି ଗୋଟେ ଅଲଗା ଲାଗୁଛି। ସେଠି ଆମେ ତା ଭିତରେ ରହୁଥିଲୁ, ଦେଖୁଥିଲୁ। ଏଠି ଆମେ ଯେଉଁ ସାଧାରଣ ଆମର ସାଙ୍ଗସାଥି, ବନ୍ଧୁ, ଚିହ୍ନା ପରିଚୟ ଯେତିକି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲା ବେଳକୁ ଆଉ ଟିକେ ଖୁସି ଲାଗୁଛି। ସେଠି ଆମେ ଲିମିଟ୍ରେ, ସୀମା ଭିତରେ ଲୋକ ରହୁଥିଲୁ, ଆମ ଭିତରେ ଯେଉଁଟା ସବୁଦିନ ଦେଖା ହୁଏ। ଆଜି କ'ଣ ଏଣ୍ଟାୟାର ହୀରାକୁଦର ବାହାରର ସବୁ ଆପଣମାନଙ୍କ ସହିତ ମିଶିକି ଯାହା ହଉ, ଏଠି ଆପଣ OTV ବି ଧନ୍ୟବାଦ ଦେବା କଥା। ଏଇସବୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଓଡ଼ିଶାକୁ ତଥା ବାହାର ଭାରତର ସମସ୍ତଙ୍କୁ ଏସବୁ।
ଆଜ୍ଞା, ଆପଣଙ୍କ ସମୟରେ ବହୁତ ଲୋକ କର୍ମଚାରୀ ଥିଲେ।
ସାର୍।
ଏବେ କର୍ମଚାରୀ ସଂଖ୍ୟା ଟିକେ କମିଗଲେ।
ଟିକେ କମି ଯାଇଛି ପ୍ରକୃତରେ। ଆଉ ସେ ବିଷୟରେ କ'ଣ କହିବୁ? ଉପର ଯେଉଁମାନେ ଅଛନ୍ତି ସେମାନେ ସବୁ କୁଶଳୀ, ସେମାନଙ୍କ ଦ୍ୱାରା ବି ହେଉଛି, କିନ୍ତୁ ତାକୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ୁଛି ଆଉ ନହେଲେ କିଛି ନାହିଁ। ଇଏ ଚାଲୁଛି ସତ, ଆଉ ଟିକେ ଲୋକ ରହିଲେ ତାଙ୍କୁ ଆସିଷ୍ଟ କରିବା ପାଇଁ ଟିକେ ଭଲ ହୁଅନ୍ତା।
ଫାଙ୍କା ପଦବୀ ଗୁଡ଼ା ପୂରଣ କରିବା ଦରକାର।
ପୂରଣ କରିଦେଲେ ଲୋକମାନେ ବି ଯେଉଁ ଆମର ଅଛି ବେକାରୀ ସମସ୍ୟା ଦୂର ହେଇପାରିବ, ପ୍ଲସ୍ ଲୋକମାନେ ଶିଖିବେ। ସେମାନେ ଯେଉଁ ବୟସ୍କ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ତାଙ୍କ ଜାଗା ଏମାନେ ଧରିକି ଗ୍ରହଣ କରିକି ଏମାନେ ବି ଶିଖିବେ। ସବୁବେଳେ ତ ଆମମାନେ ଯେମିତି ଆମେ ରିଟାୟାର୍ଡ କଲୁ, ଏଠି ସିନା ଅଛୁ, ଆମେ ବାହାରକୁ, ଆମ ଗାଁ ହେଉଛି ଯାଜପୁର, ତାହେଲେ ଆମେ ଯଦି ପଳେଇ ଯାଇଥାନ୍ତୁ ଏଠି ଆଉ ଆପଣମାନଙ୍କ ସହିତ ଏବେ ଆଜି ଭେଟ ହେଇପାରିଥାନ୍ତା କି?
ନୂଆ ପଦବୀ ଗୁଡ଼ାକ କରିବା କଥା।
ତ କରିଦେଲେ ସେମାନେ ଶିଖିବେ ସାର୍। ଯେଉଁମାନେ ରିଟାୟାର୍ଡ କଲେ, ବହୁତ ବି ରିଟାୟାର୍ଡ ବାଲାକୁ ବି ରଖାହେଇଛି। ତେଣୁ ଆପଣମାନଙ୍କ ଦ୍ୱାରା ଇଏ ରହିଲେ ଟିକେ ଯେଉଁମାନେ ନୂଆ ଉପକୃତ ହେବେ ଆଉ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।